କଳିଙ୍ଗ ସମାଚାର।
ଗତ 2 ବର୍ଷ ହେଲା କରୋନା ପ୍ରଭାବରେ ବହୁ ସାଧାରଣ ଓ ଗରିବ ଶ୍ରେଣୀର ଲୋକଙ୍କ ଜୀବନ ଜୀବିକା ବଦଳି ଯାଇଛି। ପୂର୍ବରୁ ବିଭିନ୍ନ ରୋଗାଗାର ପନ୍ଥା ଆପଣେଇ ହସ ଖୁସିରେ ଥିବା ବହୁ ଲୋକ ଆଜି ବଞ୍ଚିବା ପାଇଁ ସଂଗ୍ରାମ ଚଳାଇଥିବା ବେଳେ କେତେକ ଏଥିରେ ସଫଳ ହୋଇଥିବା ବେଳେ ଅଧିକାଂଶ ଅର୍ଥାଭାବରୁ ଅଭାବ ଅନଟନରେ ଦିନ କାଟୁଛନ୍ତି। ମୁହଁରେ ଭୋକ ଥାଇ ମଧ୍ୟ ଲୋକ ଲଜ୍ଜାରୁ ବର୍ତ୍ତିବା ପାଇଁ ନିଜର ସ୍ୱାଭିମାନକୁ ଜାବୁଡ଼ି ଧରି କେବେ କାହା ଆଗରେ ହାତ ପତାଇ ନଥାନ୍ତି। ସେହିପରି ଭଞ୍ଜନଗର ଭେଜିପୁଟ ମୁଖ୍ୟ ରାସ୍ତାରେ ରହୁଥିବା ଅନିଲ କୁମାର ବିଷୋୟୀ ପୂର୍ବରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନକୁ ଆସୁଥିବା ପର୍ଯ୍ୟଟକଙ୍କ ଫଟୋ ଉତ୍ତୋଳନ କରି ଭଲ ଦୁଇ ପଇସା ରୋଜଗାର କରିବା ସହ ବିଭିନ୍ନ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଫଟୋ ଓ ଭିଡିଓ ସୁଟ୍ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ହେଲେ ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ପାର୍କ ସମ୍ପୂର୍ଣ୍ଣ ବନ୍ଦ ରହିବା ସହ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉନାହିଁ, ଯାହାଫଳରେ ଅନିଲଙ୍କ ହାତ ଏକଦମ ବନ୍ଦ ହୋଇଯାଇଛି। ସେଥିରେ ଗୋଟିଏ ପୁଅର ପଢ଼ା ଖର୍ଚ୍ଚ, ପରିବାର ଖର୍ଚ୍ଚ, ଔଷଧ ଓ ପର୍ବପର୍ବାଣୀ ପାଳନ କଷ୍ଟକର। ଅନ୍ୟ ଉପାୟ ନଥାଇ ଘର ଚଳାଇବା ପାଇଁ ଏହି ଲକଡାଉନ ସମୟରେ ଫଟୋଗ୍ରାଫର ଅନିଲ ନିଜ ଘର ସାମ୍ନା ଫୁଟପାଥରେ ଉଦୁଉଦିଆ ଖରାରେ ବସି କିଛି ଅଣ୍ଡା, ଛତୁ, ବଢ଼ି ଓ ପାମ୍ପଡ଼ ଧରି ବସିଛନ୍ତି। ସେଥିରେ ଯାହା କିଛି ଆଦାୟ ହେଲା, ସେଥିରେ ଚଳିବା ମୁସ୍କିଲ ହେଉଛି। ପୁଣି ପ୍ରବଳ ଖରାରେ ଦୀର୍ଘ ସମୟ ବସିବା ଦ୍ୱାରା ତାଙ୍କର ଦେହ ଖରାପ ହୋଇଯାଇଛି। ଚିକିତ୍ସା ପାଇଁ ଗୁଡ଼ାଏ ପଇସା ମଧ୍ୟ ଖର୍ଚ୍ଚ ହେଉଛି। ହେଲେ ଆୟ ନହେଲେ ଘର ଖର୍ଚ୍ଚ କିପରି ହେବ, ଏହା ଚିନ୍ତା କରି କରି ତାଙ୍କ ପତ୍ନୀ ମଧ୍ୟ ଅସୁସ୍ଥ ହୋଇପଡ଼ିଲେଣି। ଚିକିତ୍ସା ପାଇଁ ଅର୍ଥ ଅଭାବ ଲାଗି ରହିଥିବା ବେଳେ ଶେଷରେ ହୃଦଘାତରେ ମଙ୍ଗଳବାର ସକାଳେ ତାଙ୍କର ମୃତ୍ୟୁ ଘଟିଛି। ଏଭଳି ଘୋର ଦୁର୍ଦିନ ସମୟରେ ପତ୍ନୀ ମଧ୍ୟ ଅନିଲଙ୍କ ହାତ ଛାଡ଼ି ଚାଲିଯାଇଛନ୍ତି, ଯାହାକୁ ନେଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଅନିଲ। ଯଦି ତାଙ୍କୁ କିଛି ସରକାରୀ ସହାୟତା ଯୋଗାଇ ଦିଆଯାଏ, ତାହେଲେ ସେ ଏହି ସମସ୍ୟାରୁ ମୁକୁଳି ପାରିବେ ବୋଲି ଆଶା କରାଯାଉଛି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।